ହତ୍ୟାକାଣ୍ଡ ପଛରେ ପ୍ରେମ ସମ୍ପର୍କ। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ପ୍ରିୟଦର୍ଶିନୀଙ୍କୁ ବିଭତ୍ସ ହତ୍ୟା ଘଟଣା ନେଇ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ମା। ମୃତ ପ୍ରିୟଦର୍ଶିନୀଙ୍କ ସହ ଜଗନ୍ନାଥଙ୍କ ପ୍ରେମ ସମ୍ପର୍କ ରହିଥିଲା। ବିବାହ ପୂର୍ବରୁ ଦୁଇ ଜଣଙ୍କ ସମ୍ପର୍କ ଥିଲା, ତେବେ ବିବାହ ପରେ ସମ୍ପର୍କ ରହିନଥିଲା। ଗତବର୍ଷ ଲକଡାଉନ ସମୟରୁ ପୁଣି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସମ୍ପର୍କରେ ତିକ୍ତତା ଆସିବାରୁ ଜଗନ୍ନାଥ ପ୍ରତିଶୋଧ ପରାୟଣ ହୋଇ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି।
କାଲି ତ ଏମିତି ଘଟିଛି, ସେ ଯିବ ବୋଲିକି ଆମେ ଜାଣିନଥିଲୁ। ସେ କହିଲା ମୁଁ ଯାଉଛି ଭୁବନେଶ୍ୱର। ତାପରେ ସେ ତାର ଯାଇଛି, ଏମିତି କେମିତି କ'ଣ ଘଟିଲା ଆମେ କି ଜାଣୁ। ଆମେ ଯେତେବେଳେ ଖବର ପାଇଲା ବେଳକୁ କାମ ସରିଯାଇଛି, କିଛି ନାହିଁ। ଆଉ ଜାଣିଥିଲୁ ଏତିକି ଯେ ଯେଉଁ ସେ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ। ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା, ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା। ତାପରେ ଇଏ ତାର ସେ ଫୋନ୍ ଫାନ୍ କରୁଥିଲା। ତାର ଫେର କ'ଣ ଅସୁବିଧା ହେଲା, ସେ ତାର ଏମିତି କାଲି ଘଟିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, କମିଶନରେଟ୍ ପୋଲିସ ଯେତେବେଳେ କାରଣ ଖୋଜୁଛି ଯେ ପ୍ରକୃତରେ କ'ଣ ହୋଇଥାଇପାରେ ଏ ପ୍ରତିଶୋଧ ପଛର କାରଣ, ସମ୍ପର୍କ କ'ଣ ହୋଇଥାଇପାରେ ପ୍ରିୟଦର୍ଶିନୀ ଏବଂ ଅଭିଯୁକ୍ତ ଜଗନ୍ନାଥଙ୍କ ମଧ୍ୟରେ, ସେତିକି ସମୟରେ ଚାଞ୍ଚଲ୍ୟକର ବୟାନ ଯେଉଁ ଦେଇଛନ୍ତି ଅଭିଯୁକ୍ତଙ୍କ ମା, ଯିଏକି କହିଛନ୍ତି ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ବିବାହ ପୂର୍ବରୁ, ଯାହାକି ବିବାହ ପରେ ନଥିଲା, କିନ୍ତୁ ଏବେ ଲକଡାଉନ ପରେ ପରେ ପୁଣି ଥରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେଇଥିପାଇଁ ହିଁ ପ୍ରତିଶୋଧ ପରାୟଣ ହୋଇଥିଲେ ଅଭିଯୁକ୍ତ ଜଗନ୍ନାଥ। ଇଏ ବର୍ତ୍ତମାନ ପୁରା କେସ୍କୁ ଗୋଟେ ନୂଆ ମୋଡ଼ ଦେଇପାରେ ଅବିନେଶ୍ୱର?
ନିଶ୍ଚିତ ଭାବରେ ଏଲିନା ଦେଖନ୍ତୁ, ଭୀମଟାଙ୍ଗୀ ଅଞ୍ଚଳର ଯୋଉ
ନିଶ୍ଚିତ ଭାବରେ ଏଲିନା ଦେଖନ୍ତୁ, ଭୀମଟାଙ୍ଗୀ ଅଞ୍ଚଳର ଯୋଉ ମହିଳାଙ୍କୁ ଯୋଉ ବିଭତ୍ସ ହତ୍ୟାକାଣ୍ଡର ରହସ୍ୟ ଧୀରେ ଧୀରେ ବର୍ତ୍ତମାନ କହିବା ଆମେ ଖୋଲିବାକୁ ଯାଉଛି। କାରଣ ଆମେ ଯଦି ଦେଖିବା ଯେ ରହିଛନ୍ତି ଏ ଘଟଣାରେ ଯେ ସମ୍ପୃକ୍ତ ଯିଏ ରହିଛନ୍ତି ଜଗନ୍ନାଥ ପ୍ରଧାନ, ଯିଏକି ଯାଜପୁର ଜିଲ୍ଲାର ଯୋଉ ଯୁବକ, ତାଙ୍କର ମାଙ୍କର ଯାହା ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ଯୋଉ ଚାଞ୍ଚଲ୍ୟକର ବୟାନ ସେ ଦେଇଛନ୍ତି ଯେ ଏଥିରେ ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଛି, ଏଟା ଏକ ପ୍ରକାର ସ୍ପଷ୍ଟ ହେଇଛି। କାରଣ ପରିବାର ଲୋକେ ଜାଣିଥିଲେ ଜଗନ୍ନାଥ ଏବଂ ପ୍ରିୟଦର୍ଶିନୀଙ୍କ ସହିତ ବହୁତ ଦୀର୍ଘ ଦିନ ଧର ସମ୍ପର୍କ ଥିଲା। କାରଣ ତାଙ୍କର ଯଦି କହିବା ଯେ ତାଙ୍କର ବିବାହକୁ 5 ବର୍ଷରୁ ଅଧିକ ସମୟ ବିତିଥିଲେ ବି ବିବାହ ପୂର୍ବରୁ ଜଗନ୍ନାଥ ଏବଂ ଜଗନ୍ନାଥ ପ୍ରିୟଦର୍ଶିନୀଙ୍କୁ ଜାଣିଥିଲେ, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏପରିକି ତାଙ୍କ ମା ଯିଏ ପ୍ରତିକ୍ରିୟା ଦେଇଛନ୍ତି ସାବିତ୍ରୀ ପ୍ରଧାନ, ତାଙ୍କୁ ଜଗନ୍ନାଥ ମଧ୍ୟ କହିଥିଲେ ଯେ ମା କି ମୁଁ ଏଭଳି ଗୋଟେ ଜଣେ ଝିଅକୁ ଭଲ ପାଉଛି ଏବଂ ତାକୁ ବାହା ହେବାକୁ ଚାହୁଁଛି, ଯାହା ଆମେ ତାଙ୍କର ଆଜି ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ତାଙ୍କ ମା କହିଥିଲେ ଯେ ନାଇଁ, ସେ ଯେହେତୁ ଅନ୍ୟ କାଷ୍ଟର ସେମିତି କିଛି କାମ କରିବୁ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିୟଦର୍ଶିନୀଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହ ପରେ ଜଗନ୍ନାଥ, ଯାହା ଆମ ପାଖରେ ସୂଚନା ରହିଛି ବା ଯାହା ତଥ୍ୟ ହସ୍ତଗତ ହେଇଛି, ଜଗନ୍ନାଥ ତାପରେ ବାଙ୍ଗାଲୋର ଚାଲି ଯାଇଥିଲେ। ବାଙ୍ଗାଲୋରରେ ଏକ କୋଉ ଘରୋଇ କମ୍ପାନୀରେ ସେ କିଛି ବର୍ଷ କାମ କରିଥିଲେ। କିନ୍ତୁ ବିବାହ ଯଦି କହିବା ଗତ ବର୍ଷ ଯୋଉ ଲକଡାଉନ ଆରମ୍ଭ ହେଲା, ଲକଡାଉନ ଠାରୁ ସେତେବେଳେ ସେ ଯେ ଘରକୁ ଫେରିଥିଲେ, ଲକଡାଉନରୁ ଫେରିବା ପରେ ପୁଣି ପ୍ରିୟଦର୍ଶିନୀଙ୍କ ତରଫରୁ ତାଙ୍କୁ ବନ୍ଧୁତା ସ୍ଥାପନ ଗୋଟେ ସୋସିଆଲ ମିଡିଆରେ ରିକ୍ୱେଷ୍ଟ ଆସିଥିଲା ଏବଂ ତାକୁ ଜଗନ୍ନାଥ ତାକୁ ହେଲା ପରେ ପୁଣି ଉଭୟଙ୍କ ଭିତରେ ପୁଣି ବନ୍ଧୁତା ସମ୍ପର୍କ ହେଇଥିଲା ଏବଂ ପୁଣି ଘନିଷ୍ଠତା ବଢିଥିଲା। ତେଣୁ ଏଠୁ ସ୍ପଷ୍ଟ ଜଣାପଡୁଛି ଯେ ପ୍ରିୟଦର୍ଶିନୀ ବିବାହ ପରେ କିଛି ବର୍ଷ ପରେ ମଧ୍ୟ ପୁଣି ତାଙ୍କର ଯୋଉ ପୁରୁଣା ରହିଥିଲେ ପ୍ରେମିକ ଜଗନ୍ନାଥ ବା ଜଗନ୍ନାଥଙ୍କୁ ପୁଣି ସହିତ ତାଙ୍କ ଭିତରେ ବନ୍ଧୁତା ସ୍ଥାପନ ହେଇଥିଲା। ଉଭୟ ଫୋନରେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହେଉଥିଲେ, ଫୋନରେ ମେସେଜ ମଧ୍ୟ ଉଭୟଙ୍କ ମଧ୍ୟରେ ଚାଲିଥିଲା। କିନ୍ତୁ ଗତକାଲି ଯାହା ସୂଚନା ରହିଛି, ଯାହା ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ବା ତାଙ୍କ ମାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଗତକାଲି ଯେତେବେଳେ ସେ ସକାଳୁ ଏଠୁ ଯାଇଛନ୍ତି, କିଛି ନଥିଲା, ସାଧାରଣ ଭାବରେ ସେ ଘରୁ ବାହାରିଛନ୍ତି, ମାର୍କେଟ ଯିବା କଥା କହିକି ବାହାରିଛନ୍ତି। କିନ୍ତୁ ଏଭଳି ଗୋଟେ ତାଙ୍କ ମନ ଭିତରେ ଗୋଟେ ଏଭଳି ଗୋଟେ କାଣ୍ଡ ଘଟାଇବାର ଯୋଉ ସେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ, କିନ୍ତୁ ସେ କଥା ଏକଥା ପରିବାର ଲୋକ ଜାଣିପାରିନଥିଲେ। ହୁଏତ ପରିବାର ଲୋକ କହିବା କଥା, ତାଙ୍କ ମାଙ୍କ କହିବା କଥା, ଯଦି ସେ ଏଭଳି କଥା କହିକି ଯାଇଥାନ୍ତା ତାହେଲେ ଆମେ ହୁଏତ ତାକୁ ଅଟକାଇ ପାରିଥାନ୍ତୁ। କିନ୍ତୁ ସେ ସେଭଳି କିଛି ନାହିଁ, ଅତ୍ୟନ୍ତ ସକାଳୁ ଉଠି ସାଧାରଣ ଭାବରେ ମାର୍କେଟ ଯିବା କଥା କହିକି ସେ ଚାଲି ଯାଇଥିଲେ। କୋଉଠିକି ଯାଇଥିଲେ ସେମିତି କିଛି ସୂଚନା ଦେଇନଥିଲେ। କିନ୍ତୁ 11:30 ସମୟରେ, ପାଖାପାଖି 11:30 ସମୟରେ ତାଙ୍କର ପରିବାରର ଗୋଟେ ରହିଛି ହ୍ୱାଟ୍ସଆପ ଗ୍ରୁପ ରହିଛି, ସେ ହ୍ୱାଟ୍ସଆପ ଗ୍ରୁପରେ ଗୋଟେ ମେସେଜ ସମସ୍ତେ ଦେଖିବାକୁ ପାଇଥିଲେ ତାଙ୍କ ବନ୍ଧୁ ଏବଂ ସମ୍ପର୍କୀୟମାନେ। ସେଥିରେ ସେ ଲେଖିଥିଲେ ଯେ ପ୍ରିୟଦର୍ଶିନୀ ଯିଏ ଯାହାକୁ ଭଲ ପାଉଥିଲେ ତା ପାଇଁ ତାର ଜୀବନ ବର୍ବାଦ ହେଇଯାଇଛି ଏବଂ ତାଙ୍କର ଯୋଉ ବନ୍ଧୁ ସମ୍ପର୍କ ଠାରୁ ସେ ବିଦାୟ ନେଉଛି, ଯୋଉଥିପାଇଁ କି ସେ ତାକୁ ଯୋଉ ପ୍ରତିଶୋଧ ପରାୟଣ ହେଇକି ଉଭୟଙ୍କ ଭିତରେ ଯୋଉ ସମ୍ପର୍କର ତିକ୍ତତା ଆସିଲା ପରେ ପ୍ରତିଶୋଧ ପରାୟଣ ହେଇକି ଏଭଳି ଗୋଟେ କାଣ୍ଡ ଭିଆଇଛନ୍ତି ବୋଲି ଯାହା କମିଶନରେଟ ପୋଲିସ ଗତକାଲି ସୂଚନା ଦେଇଛନ୍ତି। ସେଇ ଆଧାରରେ ହିଁ ସେ ଏ ମେସେଜଟି କଲା ପରେ ହୁଏତ ନିଜ ହାତ କାଟିକି ଏବଂ ବିଷ ପିଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ସୌଭାଗ୍ୟବଶତଃ ତେଣୁ ପୋଲିସ ସେଠାରେ ପହଞ୍ଚିଥିଲେ। କିନ୍ତୁ ଏଠାରେ ସ୍ପଷ୍ଟ ଜଣାପଡୁଛି ଯେ ଏଠାରେ ଏ ଯୋଉ ତମାମ ଘଟଣା ଯଦି ଦେଖିବା ତାହେଲେ ବିଭିନ୍ନ।
ନିଶ୍ଚିତ ରୂପେ ଯେମିତି ଆପଣ ଅବିନେଶ୍ୱର ସୂଚନା ଦେଉଛନ୍ତି, ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପ୍ରେମ ସମ୍ପର୍କ ଥିଲା ବିବାହ ପୂର୍ବରୁ ପ୍ରିୟଦର୍ଶିନୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ଏବଂ ବିବାହ ପରେ ସେଭଳି କୌଣସି ସମ୍ପର୍କ ନଥିଲା। କିନ୍ତୁ ଯେମିତି ଜଗନ୍ନାଥଙ୍କ ମା ମଧ୍ୟ କହୁଛନ୍ତି, ଏଇ ଲକଡାଉନ ବେଳଠୁ ବା ଗତ ବର୍ଷଠୁ ପୁଣି ଥରେ ସୋସିଆଲ ମିଡିଆ ଜରିଆରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ତାପରେ ଉଭୟ ଚାଟିଂ କରୁଥିଲେ, କଥାବାର୍ତ୍ତା ହେଉଥିଲେ ଏବଂ କୌଣସି କାରଣବଶତଃ ପ୍ରତିଶୋଧ ପରାୟଣ ହୋଇ ବର୍ତ୍ତମାନ ମର୍ଡର କରିଛନ୍ତି ପ୍ରିୟଦର୍ଶିନୀଙ୍କୁ ଜଗନ୍ନାଥ। କିନ୍ତୁ ପ୍ରତିଶୋଧ ପରାୟଣ କାହିଁକି ହେଲେ ଜଗନ୍ନାଥ, ବର୍ତ୍ତମାନ ତାର ଉତ୍ତର ଖୋଜାଯିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ।